କଟକ ଜଗତପୁରରେ ହାତୀ ଉତ୍ପାତ, ଦଳି ଦେବାରୁ 2 ଜଣଙ୍କର ମୃତ୍ୟୁ। ସହରରେ ହାତୀ ବୁଲୁଥିବାରୁ ଆତଙ୍କିତ ଲୋକେ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସେପଟେ ମହାନଦୀରେ ଭାସିଯାଇ ହାତୀର ମୃତ୍ୟୁ। କଟକ ବଡ଼ ମେଡିକାଲରୁ ପିଲା ଚୋରି ଘଟଣାରେ ଦମ୍ପତି ଗିରଫ। ନକଲି ଡିସଚାର୍ଜ ସାର୍ଟିଫିକେଟ୍ ଏବଂ ଗେଟ୍ ପାସ୍ ବ୍ୟବହାର କରି ଶିଶୁକନ୍ୟାକୁ କରିଥିଲେ ଚୋରି। ସୁରକ୍ଷାକର୍ମୀ ବହିଷ୍କୃତ, ଏସ୍ଏନ୍ସିୟୁ ଦାୟିତ୍ୱରେ ଥିବା 4 କର୍ମଚାରୀଙ୍କୁ ନୋଟିସ୍। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା, ଅଡିଓ ଜାରି କରି ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଦାବି କଲା ବିଜେପି। ବିଜେଡି କହିଲା ଚାଲିଛି ନିରପେକ୍ଷ ତଦନ୍ତ। ସେପଟେ ପରିବାର ଲୋକଙ୍କୁ ପୋଲିସର ମାରାଥନ ଜେରା। ବେଙ୍ଗାଲୁରୁରେ ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଏବଂ ନିବେଶକଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ନବୀନଙ୍କ ସହ ଅଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ରାଜସ୍ଥାନ ରାଜନୀତିରେ ହଟଚମଟ ଜାରି। ଅଶୋକ ଗେହଲଟଙ୍କୁ କ୍ଲିନଚିଟ୍ ଦେଲେ ପର୍ଯ୍ୟବେକ୍ଷକ। ଗେହଲଟଙ୍କ ସମର୍ଥନରେ ମେଳି କରିଥିବା 3 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସାମ୍ନାକୁ ଆସିଲେ ଚୀନ ରାଷ୍ଟ୍ରପତି। ଗୃହବନ୍ଦୀ ହୋଇଥିବା ନେଇ ଚାଲିଥିଲା ଗୁଜବ। ଏସସିଓ ସମ୍ମିଳନୀରୁ ଫେରିବା ପରେ ସର୍ବସାଧାରଣରୁ ଗାୟବ ଥିଲେ ଜିନପିଙ୍ଗ। ଆସନ୍ତା ମାସରେ ଦଳୀୟ ବୈଠକରେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ମନୋନୀତ ହୋଇପାରନ୍ତି ଜିନପିଙ୍ଗ। ଏବଂ ଟି20 ବିଶ୍ୱକପ୍ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ସିରିଜ୍। ଆଜି କେରଳ ଥିରୁଅନନ୍ତପୁରମରେ ଖେଳାଯିବ ଶୃଙ୍ଖଳାର ପ୍ରଥମ ମ୍ୟାଚ୍। ଡେଥ୍ ଓଭରର ତ୍ରୁଟି ସୁଧାରି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବ ରୋହିତ ବାହିନୀ। ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଜିତି ଫୁଲ୍ ଦମ୍ରେ ଟିମ୍ ଇଣ୍ଡିଆ।